ଦୀପାବଳିରେ ଅଘଟଣ। ଫୁଟିଲା ବାଣ, ଜଳିଗଲା କାର। ରାସ୍ତା ମଝିରେ ହୁତୁହୁତୁ ହୋଇ ଜଳିଗଲା କାର। କଟକ ପିଠାପୁର ଡାଲମିଲ ଗଳିରେ ବାଣ ଫୁଟାଇବା ବେଳେ ନିକଟରେ ଥିବା କାରରେ ନିଆଁ ଲାଗିଯାଇଥିଲା। ନିଆଁ ବ୍ୟାପି ନିକଟରେ ଥିବା ଏକ ଟିଣ ଛାତ ଘର ମଧ୍ୟ ଜଳିଯାଇଥିଲା। ଖବର ପାଇ କଟକ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁଟା ଏଇ ଇନସିଡେଣ୍ଟ 112ରୁ ଖବର ପାଇଲା ମାତ୍ରେ କଟକର ଆମ ଦମକଳ କେନ୍ଦ୍ରରୁ ଗୋଟିଏ ଟିମ୍ ଆସିଥିଲା। ଆଉ ଗୋଟିଏ ଟିମ୍ ଆମର ଯେଉଁଟା ଟେମ୍ପୋରାରୀ ଫାୟାର ଷ୍ଟେସନ୍ ହେଇଥିଲା ମଧୁପାଟଣା ଥାନାରେ, ସେଠୁ ଗୋଟେ ଟିମ୍ ବି ମୋବିଲାଇଜ୍ କରିଥିଲି। ଦୁଇ ଗୋଟି ଟିମ୍ ଆସିକି ଦେଖିଲେ। ପ୍ରଥମେ ଏଠି ଗୋଟେ କାର୍ଟେ ଯେଉଁଠି ଷ୍ଟାଣ୍ଡିଂ ଅବସ୍ଥାରେ ଥିଲା, ଲୋକମାନଙ୍କ କହିବା ଅନୁସାରେ ସେଠି କ'ଣ ଗୋଟେ ଏଇ ଯେଉଁ କ୍ରାକେର ଯୋଗୁଁ ସେଠି ନିଆଁ ଲାଗିଥିଲା। ସେ କାର୍ରୁ ନିଆଁ ସ୍ପ୍ରେଡ୍ ହେଇକି ପାଖରେ ଥିବା ଗୋଟେ ଆଉଟ୍ ସେଟ୍, ଗୋଟେ ଟିଣର ଆଉଟ୍ ସେଟ୍ରେ ଯେଉଁ ଜିନିଷ ଥିଲା କିଛି, ସେ ଆଉଟ୍ ସେଟ୍ଟି ଜଳିଯାଇଛି। ଆମର ଦୁଇ ଗୋଟି ଟିମ୍ ଏଠାରେ ମୁତୟନ ହେଇଥିଲା। ବର୍ତ୍ତମାନ ନିଆଁକୁ କଣ୍ଟ୍ରୋଲ କରିଦେଇଛନ୍ତି ଦୁଇ ଗୋଟି ଟିମ୍। ଆମର ଏଠି ଆସିକି 14 ଜଣ ଷ୍ଟାଫ୍ ଏଠି ଏନଗେଜ୍ ଅଛନ୍ତି। ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲ କରାହେଇଯାଇଛି। ମାନେ କାର୍ଟି ଜଳିଯାଇଛି, ତାପରେ ଏଇ ଯେଉଁ ଆଉଟ୍ ସେଟ୍ଟି, ଟିଣ ଆଉଟ୍ ସେଟ୍ ଗୋଟେ ଅଛି, ସେଠିରେ କିଛି ଜିନିଷ ବି ତାଙ୍କର ଥିଲା, ଗୃହ ତାଙ୍କର ଏଇ ଯେଉଁ ଘର ଉପକରଣ କିଛି ଥିଲା, ଆସବାବପତ୍ର କିଛି ଥିଲା। ସେଇଟା ଆମେ ଏଇ ଯେଉଁ ସମ୍ପୂର୍ଣ୍ଣ ଭାବରେ ଆମର ଅପରେସନ୍ ସରିଲା ପରେ ତାର ଆକ୍ଚୁଆଲି ଲସ୍ କେତେ ତାର ଆକଳନଟା କରିବୁ। ହଁ, ଦେଖ, ଗଛ ତ ଆଫେକ୍ଟ ହେଇଛି, କିନ୍ତୁ ବିଶେଷ କିଛି ଗଛରେ କିଛି ହେଇନି। କିନ୍ତୁ ଆମର ଯେଉଁ ଦୁଇଟା ଟିମ୍ ଏଠି ପହଞ୍ଚି ନିଆଁକୁ କଣ୍ଟ୍ରୋଲ କରିଦେଇଛନ୍ତି। ଆଉ ଯେଉଁ ପାଖ ଘରଟା ବି ଅଛି, ସିଆଡ଼ୁ ସ୍ପ୍ରେଡ଼ ହେବାକୁ ଦିଆଯାଇନି। ବାଦାମବାଡ଼ି ଥାନା ଏ ଯାଉଛି, କିନ୍ତୁ ଆମର ଏଠି ଯେଉଁ ଟେମ୍ପୋରାରୀ ଫାୟାର ଷ୍ଟେସନ ପାଇଁ ଗୋଟେ ଟିମ୍ ଥିଲା ଆଉ କଟକ ଫାୟାର ଷ୍ଟେସନ, ଦୁଇ ଗୋଟି ଟିମ୍ ଏଥିରେ ଏନଗେଜ୍ ହେଇ ବର୍ତ୍ତମାନ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରିଦେଇଛି।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.